ଗାଁ ଲୋକେ କହୁଥିଲେ ଯେ ରାତିରେ ଯଦି କିଏ ଶୋଇବା ପରେ ଅଚାନକ ତାର ଆଖି ଖୋଲିଯାଏ ଏବଂ ସେ ସେହି ପିଚାଶୁଣୀକୁ ଦେଖିଦିଏ, ତାହେଲେ ତାହାର ପ୍ରଭାବ ବହୁତ ଖରାପ ହୁଏ। କିନ୍ତୁ ରବି ଏହି କାହାଣୀ ଗୁଡ଼ିକୁ କେବେ ବି ବିଶ୍ୱାସ କରିନଥିଲା। ଥରେ ସେ ନିଜ ରୁମରେ ପଢି ପଢି ଶୋଇଯାଇଥିଲା। କିଛି ସମୟ ପରେ ଝରକା ପଟୁ କିଏ ଜଣେ ଫୁସଫୁସେଇବାର ଶବ୍ଦ ଶୁଣାଗଲା। ଶବ୍ଦ ଶୁଣି ରବିର ଆଖି ଖୋଲିଲା। ସେ ଦେଖିଲା ଯେ ଶାଢୀ ପିନ୍ଧି ଗୋଟେ ପିଚାଶୁଣୀ କଣରେ ଠିଆ ହେଇଛି। ତାର ଚୁଟି ଗୁଡ଼ିକ ଯାଇ ଭୂମିରେ ଲାଗିଛି ଏବଂ ଆଖି ଦୁଇଟି ଅଙ୍ଗାର ଭରି ଜଳୁଥିଲା। ରବି କଣ କରିବ କିଛି ବୁଝିପାରିଲା ନାହିଁ। ସେଇ ସମୟରେ ପିଚାଶୁଣୀ କହିଲା,
ଦେଖିଦେଲୁ ନା ମତେ? ଏବେ ଏହାର ପରିଣାମ ଭୋଗିବାକୁ ପଡିବ।
ସେ ତାର ଲମ୍ବା ନଖରେ ବିଷ୍ଠା ଭଳି କିଛି ଗୋଟେ ଜିନିଷ ତଳୁ ଉଠାଇ ଜବରଦସ୍ତି ରବିର ପାଟିରେ ପୂରେଇ ଦେଲା। ରବି ଚିତ୍କାର କରିବାକୁ ଚାହୁଁଥିଲା, କିନ୍ତୁ ସେ ବିଷ୍ଠା ପୁରେଇ ଦେଇଥିବା ଯୋଗୁଁ ତା ତଣ୍ଟିରୁ ଆଉ କିଛି ଶବ୍ଦ ବି ବାହାରିଲାନି। କିନ୍ତୁ ତା ପରଦିନ ଘର ଲୋକେ ଯେତେବେଳେ ସେ ରୁମର ଡୋର ଖୋଲିଲେ ତ ଦେଖିଲେ ଯେ ରୁମରେ ରବି ନାହିଁ, କିନ୍ତୁ ତାର ବେଡ୍ ଉପରେ କିଛି ଗୋଟେ ଅଜୀବ ଧରଣର ଜିନିଷ ସବୁ ପଡ଼ିଛି, ଯୋଉଥିକି ବହୁତ ଦୁର୍ଗନ୍ଧ ଆସୁଥିଲା।